ନମସ୍କାର, ଓଡ଼ିଶା ଟ୍ରାଏନକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା ସନ୍ଧ୍ୟା 5ର 10 ମୁଖ୍ୟ ଖବର।
ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟଙ୍କୁ ଗିରଫ କଲା କମିଶନରେଟ୍ ପୁଲିସ। ଦାଦାବଟି ଆଦାୟ ଅଭିଯୋଗରେ ଗିରଫ ହୋଇଥିବା ସୂଚନା। ଅଗଷ୍ଟ 31ରେ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନକୁ ନେଇ ସ୍ପଷ୍ଟୀକରଣ ମାଗିଲେ ସୂଚନା ଅଧିକାର କର୍ମୀ। 19 ମିନିଟରେ କେଉଁ କେଉଁ ଅଞ୍ଚଳକୁ ଗସ୍ତ କରିଥିଲେ, ସେ ନେଇ ମାଗିଲେ ଜବାବ। ବେଆଇନ ଭାବେ ନିଜ କାର୍ଯ୍ୟାଳୟ ସିଲ୍କୁ ନେଇ ରାଜ୍ୟ ସରକାରଙ୍କ ଉପରେ ଗର୍ଜିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, କାର୍ଯ୍ୟାଳୟ ସିଲ୍ କରିବା ଅଧିକାର ନାହିଁ ବିଏମ୍ସିର। କହିଲେ, କାର୍ଯ୍ୟାଳୟ ସିଲ୍ କରିବା ଅଧିକାର ନାହିଁ ବିଏମ୍ସିର। ବଲାଙ୍ଗୀର ତୁଷୁରା ତେଲ ନଦୀ ଉପରୁ ଦୁଇ ଭଉଣୀ ନିଖୋଜ ଘଟଣା। ବଡ଼ତେଣ୍ଡା ଗାଁ ନଦୀ କୂଳରୁ ମିଳିଲା ଜଣେ ଭଉଣୀର ମୃତଦେହ। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଲାଗିଛି ଭିଡ଼। କଟକ ତେଲେଙ୍ଗା ପେଣ୍ଠରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ରାତିରେ ରାଜପଥରୁ କେନାଲ ଭିତରକୁ ଖସିଗଲା କାର। ତିନି ମୃତକଙ୍କ ମଧ୍ୟରୁ ଜଣକର ମିଳିଲା ପରିଚୟ। ଦେଶରେ 24 ଘଣ୍ଟାରେ 837 ଜଣଙ୍କର ଜୀବନ ନେଲା ମହାମାରୀ କରୋନା। 62,212 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 2196 ନୂଆ ଆକ୍ରାନ୍ତ ଚିହ୍ନଟ। 17 ଜୀବନ ନେଲା ମହାମାରୀ କରୋନା। ଶାରଦୀୟ ପାର୍ବଣରେ ଆଜିଠାରୁ ଆରମ୍ଭ ହେଲା ନବରାତ୍ରି। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୁଭକାମନା। କହିଲେ, ମାଙ୍କ ଆରାଧନାରୁ ମିଳିଥାଏ ଶକ୍ତି। ପ୍ରଥମ ଦିନରେ ଶୈଳପୁତ୍ରୀ ବେଶରେ ପୂଜା ପାଉଛନ୍ତି ମା। ପୋଲିସ ଜାଲରେ ବଡ଼ ଧରଣର ଲୁଟେରା ଗ୍ୟାଙ୍ଗ। 11 ଜଣ ଲୁଟେରାଙ୍କୁ ଗିରଫ କଲା ଧର୍ମଶାଳା ପୋଲିସ। 5,89,000 ଟଙ୍କା, ଗୋଟେ ବନ୍ଧୁକ, ଦୁଇଟି ଗୁଳି, ସୁନା ଅଳଙ୍କାର ଜବତ। ଢେଙ୍କାନାଳ ଜିଲ୍ଲାରେ ଅଗ୍ନିକାଣ୍ଡ ଘଟଣାରେ ତିନୋଟି ପରିବାରର ଆଠ ବଖରା ଘର ପୋଡ଼ି ପାଉଁଶ। 19ରେ ଆଉ ଏକ ଲଘୁଚାପ ସୃଷ୍ଟି। 19ରୁ 21 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା।
ସନ୍ଧ୍ୟା 5ର 10 ମୁଖ୍ୟ ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।